ହୋଇ ଶୁଚି ମନ୍ତା ଜନକ ଦୁହିତା ଅନ୍ତପୁର ମଧ୍ୟେ ଗଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର ଯେ।
ଏକାଳେ ସୌମିତ୍ରୀ ବୃଦ୍ଧା କଲା ଚାପି ଅନ୍ତପୁର ମଧ୍ୟେ ପ୍ରଭୁ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
କି ଜାନକୀ ସତୀ ହର୍ଷେ ବୋଲନ୍ତିଆ ସୌମିତ୍ରୀ। କୁହ ହେ ଲକ୍ଷ୍ମଣ ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ ଦିଶୁଛ କିମ୍ବା ବିରସ ହେ କୁହ କୁହ ଲକ୍ଷ୍ମଣ ଭାଇ କରିଲେ କି ଅପମାନ।
ଜଗତ ଠାକୁର ହୋଇ ଅବତାର ତୁମ୍ଭଠାରେ ହୋଇ ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ହେ ମୋର ଚିତ୍ତ ଆନନ୍ଦ, ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ମୁନି କୁମାରୀଙ୍କୁ, ଦେଖିବି ସେ ରମ୍ୟ ବନ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ।
ତେବେ ଚାଲନ୍ତୁ ମାତେ। ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ।
ଲକ୍ଷ୍ମଣଙ୍କୁ ଚାହିଁ ବୋଲନ୍ତି ବୈଦେହୀ, କୁହ କି ପାଇଁ କାନ୍ଦ? ପ୍ରଭୁ କି ତୁମକୁ ଦେଇଛନ୍ତି ଗାଳି, ପରମଙ୍କୁ ନିନ୍ଦା କଲ ହେ ଆହେ ମୋ ଗଣମାଳି। କୁହ କିମ୍ବା ଦେଲେ ଭାଇ ଗାଳି?
ହସି ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ପଗଳି। ପୂର୍ବରୁ କର୍ଷଣ ପଡ଼ିଲା ମନ ବନବାସର କାହାଣୀ ଗୋ କିଛି ନ ପ୍ରାଣ ମନେ ଆପେଲେ ଉଠିବା ଚାରିଦିନେ କିଛି ନ। ଆସନ୍ତୁ ମାତେ। ଗଙ୍ଗା ପାର ଚଳିଲେ ସତର ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ ଅରଣ୍ୟେ ପ୍ରବେଶ ହୋଇଲେ ଅନଙ୍ଗ ଗୀତ କହି ଗାଏ ଆହେ ସୁଜନ ଜନ ଶୂନ୍ୟ ଉଡ଼ାଇ ତ ବିମାନ ଆହେ ସୁଜନ।
ଅଯୋଧ୍ୟା ରହିଲା ପଛରେ, ରଥ ଆଗକୁ ଗଲା। ଦେଖି ବନ ଶୋଭା ଅତୀତ କଥା ମନେ ପଡ଼ିଲା। ସୀତୟା ବୋଲନ୍ତି ଲକ୍ଷ୍ମଣ, ଦେଖ ଦେଖ ଏ ବନ। ଏହିଠାରେ ତୃଣ ଶଯ୍ୟାରେ କରିଥିଲି ଶୟନ।
ବୋଲନ୍ତି ଜନନୀ ପଞ୍ଚବଟୀକୁ ଦେଖ, ପଞ୍ଚବଟୀକୁ ଦେଖ, ଏଇଠାରେ କାଟ ରହିଲା ସୁପର୍ଣ୍ଣଖାର ନାକ।